ଯୁକ୍ତ 2 ନାମଲେଖା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏହି ନାମଲେଖା ଆବେଦନ ପ୍ରକ୍ରିୟା ଜାରି ରହିବ। ଏଥିପାଇଁ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ନାମ ପଞ୍ଜୀକରଣ କରିପାରିବେ। www.samsodisha.gov.in ୱେବସାଇଟ୍ରେ ଆବେଦନ କରିହେବ। ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ 7ରେ ଆସିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ 14 ତାରିଖ ମଧ୍ୟରେ ନାମଲେଖା ପ୍ରକ୍ରିୟା ଚାଲିବ। ଜୁଲାଇ 24 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ତେବେ ଯେଉଁପରି ଭାବରେ ଆଜି ଯୁକ୍ତ 2 ପିଲାଙ୍କର ନାମଲେଖା ଅଛି ଏବଂ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ନାମଲେଖା ଆବେଦନ ପ୍ରକ୍ରିୟା ଜାରି ରହିବ। ଏଥିପାଇଁ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ନାମ ପଞ୍ଜୀକରଣ କରିପାରିବେ ଏବଂ ଯେଉଁ ୱେବସାଇଟ୍ ଦିଆଯାଇଛି www.samsodisha.gov.in, ଏହି ୱେବସାଇଟ୍ରେ ଆବେଦନ କରିହେବ। ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ଜୁଲାଇ 7ରେ ପ୍ରଥମ ମେରିଟ୍ ଲିଷ୍ଟ ଆସିବ। ଜୁଲାଇ 8ରୁ 14 ତାରିଖ ମଧ୍ୟରେ ନାମଲେଖା ପ୍ରକ୍ରିୟା ଚାଲିବ ଏବଂ ତାପରେ ଜୁଲାଇ 24ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ପିଲାଙ୍କର ରେଜଲ୍ଟ ଆସିବା ପରେ +2 ଆଡମିସନ ଉପରେ ସମସ୍ତଙ୍କ ନଜର ଥାଏ। ବିଶେଷ କରି ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, ସେମାନେ ଭଲ କଲେଜର ମଧ୍ୟ